ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଯେତେ ଡିସ୍କୋ ନାଚଲେ ବି ଆମର୍ ସମ୍ବଲପୁରିଆ ତଲେ। ଜୟ ଜଗନ୍ନାଥ। କେନ୍ତା ଅଛ? ଜୟ ମା ସମଲେଶ୍ୱରୀ। ସମସ୍ତେ କେନ୍ତା ଅଛ, ପ୍ଲିଜ୍ ଜଣାବ ମତେ। ଆଉ ଯେନ୍ମାନେ ମତେ ଫାଷ୍ଟ ଥର ଦେଖୁଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଗୋଟେ ଲାଇକ୍ ନିହାତି ଦେବ। ଯଦି ଭିଡ଼ିଓ ଭଲ ଲାଗୁଛେ, ମୋର୍ କଥା, ମୋର୍ ଷ୍ଟୋରି ଯଦି ତୁମକୁ ଭଲ ଲାଗ୍ସି, ତ ପ୍ଲିଜ୍ ତମ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବ। ସବୁଦିନ ମୁଇଁ ଅନ୍ୟମାନଙ୍କ ଷ୍ଟୋରି, ତା ଷ୍ଟୋରି, ତା ଷ୍ଟୋରି କହି କହିକି ବୋରିଂ ଲାଗିଗଲା। ତ ମୁଇଁ ଆଜି ଭାବିଲି ଯେ କିଛି ତୁମର କଥା, ମୋର୍ କଥା ବିଷୟରେ ଆଲୋଚନା କର୍ମି। ତ ହେଥିର୍ ଲାଗି ଷ୍ଟାର୍ଟିଂରୁ ପଚରଉଛେଁ, ତମମାନେ ସମସ୍ତେ ଯେନ୍ମାନେ ବି ମୋତେ ଦେଖୁଛ, କମେଣ୍ଟ ବକ୍ସରେ ଜଣାବ ଫାଷ୍ଟ ତମମାନେ କେନ୍ତା ଅଛ। ଦେଖ, ବର୍ତ୍ତମାନ ଲାଇଫ୍ରେ ଆମେ ସମସ୍ତେ ବର୍ତ୍ତମାନ ପଇସା ପଛରେ ଏତେ ଧାଉଁଛେ ନା ସମସ୍ତେ, ତ ଜୀବନରେ ସୁଖ, ଶାନ୍ତି, ଖୁସି ଏସବୁ ଜିନିଷକେ ଆମେ ଅଲରେଡ଼ି ଭୁଲି ଗଲେନ। ଭଲ ପାଇବାଟା, ଆମ ରିଲେସନସିପ୍ କେନ୍ତା ରହିବାଟା, ଆମେ ସବୁ କିଛି ଜିନିଷକେ ଅଲରେଡ଼ି ମାନେ ଭୁଲି ଗଲେନ ନା। ଆମେ ଆଗେ ଯେନ୍ତା ମା ବାପାଙ୍କ ପ୍ରତି ଯେନ୍ତା ଗୋଟେ ଭଲ ପାଇବା ଥିଲା କି ମା ବାପା ମାନେ ଏନ୍ତା ଛୁଆମାନଙ୍କୁ ଯେମିତି ଭଲ ପାଉଥିଲେ, ସେ ସବୁ କିଛି ଜିନିଷରେ ବହୁତ ପାର୍ଥକ୍ୟ ଆସିଲାନ। ସ୍ୱାମୀ ସ୍ତ୍ରୀ ରିଲେସନସିପ୍ରେ ବି ଠିକ୍ ସେହି ପାର୍ଥକ୍ୟ ଆସିଲାନ। ତ ଆଜିକା କିଛି ହେନ୍ତି ତୁମର ଆଉ ମୋର୍ କଥା ଆଲୋଚନା କର୍ମା। ଦେଖ, ବହୁତ ଜଣଙ୍କ ଲାଇଫ୍ରେ ସବୁବେଳେ ବ୍ରେକଅପ୍ ହେସି। ବ୍ରେକଅପ୍ ହେବାର କେତେଟା କାରଣ ଆପଣମାନେ ଜାଣିଛନ୍? ବହୁତ ଲୋକ ଏଇ ଜିନିଷକେ ବୁଝବାକେ ହିଁ ନାରାଜ। ଦେଖୁନ୍, ବ୍ରେକଅପ୍ ହେସି ଦୁଇଟା ଜିନିଷରୁ ହେଲା। ସେଟା ହେଲା ଗୋଟେ କ୍ୱାଣ୍ଟିଟି ଆଉ ଗୋଟେ ହେଲା କ୍ୱାଲିଟି। ଆପଣ କେନ୍ ରୁଲ୍କେ ଫଲୋ କରସନ୍, କ୍ୱାଣ୍ଟିଟି କେ ନା କ୍ୱାଲିଟିକେ? ଦେଖୁନ୍, ଯେନ୍ମାନେ କ୍ୱାଣ୍ଟିଟିକେ ଫଲୋ କରସନ୍, ଯେନ୍ ଲୋକମାନେ କି ଯେନ୍ ପାର୍ସନ୍ କ୍ୱାଣ୍ଟିଟି ରୁଲ୍କେ ଫଲୋ କରସନ୍ ନା, ତାଙ୍କ ଲାଇଫ୍ରେ ସବୁବେଳେ ଡିଷ୍ଟର୍ବାନ୍ସ ହିଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେସି। କାରଣ ସେମାନେ ମାନେ କାଣା କରସନ୍, କାଣା ତୁମେ ଅନ୍ୟ ଜଣକେ ଟାଇମ୍ ଦେଲ କି ଅନ୍ୟ ଜଣଙ୍କର୍ ଲାଗି ତୁମର୍ ମନ ଭିତରେ କାଣା ଭାବନା ଅଛି, ସେଟା ଯେତ୍କି ଅନ୍ୟମାନଙ୍କୁ ତୁମେ ବୁଝେଇ ନା ପାର, କିନ୍ତୁ ସମୟ ଦେସ, ମାନେ ଜଣକୁ ମାନେ କେତେ ସମୟ ଦଉଛ ସେଟା ତୁମର ପାଖେ ହିସାବ ଥିବା, କିନ୍ତୁ ସେ ସମୟ ଭିତରେ ତୁମେ ଜଣଙ୍କର ପାଖେ କେତେ ସମୟ ରହିଲ, ତୁମର ମନଟା ପ୍ରକୃତରେ ତାର୍ ପାଖେ ରହିଲା କି ନାଇଁ ରହିଲା, ସେ ପ୍ରତି କେହି ବି ଧ୍ୟାନ ନାଇଁ ଦେସନ୍। ଆଉ ଯେନ୍ମାନେ କ୍ୱାଲିଟି ଟାଇମ୍କେ ଧ୍ୟାନ ଦେସନ୍, କ୍ୱାଲିଟି ମତଲବ ହଉଛି ଏନ୍ତା 5 ମିନିଟ୍ ବି ଜଣକୁ ସମୟ ଦିଅ, କିନ୍ତୁ ସେଟା ଏମିତି ହେବାର୍ କଥା ଯେମିତିକି 5 ବର୍ଷର ଟାଇମ୍ ତୁମେ ଜଣକୁ 5 ମିନିଟ୍ରେ ଦେଇଦେଇଛ। ସେ 5 ମିନିଟ୍ଟା ଏମିତି କ୍ୱାଲିଟି ହେବା ଦରକାର ଯେ ଜଣେକି ତୁମକୁ ବହୁତ ସମୟ ତକ୍ ମାନେ ସେ 5 ମିନିଟ୍କେ ଭୁଲି ନାଇଁ ପାରବା। ତ ସେଟା ହଉଛି କ୍ୱାଲିଟି। କ୍ୱାଲିଟି ଟାଇମ୍କେ ବହୁତ କମ୍ ଲୋକ ମେଣ୍ଟେନ୍ କରସନ୍। ସମସ୍ତେ କ୍ୱାଣ୍ଟିଟି ପଛରେ ଧାଁସନ୍। ହଁ, ହଜବେଣ୍ଡଟେ ବି ବଲବା, ମୁଇଁ ସ୍ତ୍ରୀକେ ତ ବହୁତ ସମୟ ଦଉଛେ। ସ୍ତ୍ରୀ ବି ବଲସି ଯେ ମୁଇଁ ବି ମୋର୍ ସ୍ୱାମୀକେ ବହୁତ ସମୟ ଦଉଛେ। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ବଲସନ୍ ଯେ ହଁ, ଆମେ ଦୁହେଁ ଦୁହେଁକୁ ତ ବହୁତ ସମୟ ଦଉଛୁ। ବହୁତ ସମୟ ତ ଦଉଛ, କିନ୍ତୁ ଫାଟ କାଁ ହେଲେ ସୃଷ୍ଟି ହଉଛେ? କାଁ ହେଲେ ତମମାନଙ୍କର ଭିତରେ ବ୍ରେକଅପ୍ ହେଇଯାଉଛେ, ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଜଲ୍ଦି ଡିଭୋର୍ସ ହେଇଯାଉଛେ? ଇତାର କାରଣ ହଉଛି ଯେନ୍ମାନେ ସବୁବେଳେ କ୍ୱାଣ୍ଟିଟି ଉପରେ ଭାସନ୍, ଅଧିକା, ଆମକୁ ଅଧିକା ଦରକାର, କିଏ ଆଜି ଇଟା ଦେଲା, ସେଟା ଦେଲା, ଆମର୍ ଲାଗି ଇଟା ନାଇଁ କରାହେଲା, ସେଟା ନାଇଁ କରାହେଲା, ସବୁବେଳେ କ୍ୱାଣ୍ଟିଟି ଉପରେ। କାଣା କାହାକେ ଆମେ ଅଧିକା ଦେଲା ସେ ଉପରେ ଆମେ ତର୍ଜମା କରୁଛେ, କିନ୍ତୁ କ୍ୱାଲିଟି ଗୋଟେ ଜିନିଷ ତାର୍ ଲାଗିକି ଆମେ କେହି ବି ଚିନ୍ତା ନା କରେ। ନା ଆପଣ ଚିନ୍ତା କରସନ୍ ନା ମୁଇଁ ବି ଚିନ୍ତା କରସି। ଆମେ ସବୁବେଳେ କ୍ୱାଣ୍ଟିଟି ଉପରେ ଭାସି ଯାଉଛୁ, କିନ୍ତୁ କ୍ୱାଲିଟି ଉପରେ କେହି ବି ଧ୍ୟାନ ନାଇଁ ଦେବାର୍ କି। ଦେଖୁନ୍, କେତେଟା ଜିନିଷ ମୁଇଁ କହୁଛେ, ମାନେ ଇଟା ମାନେ ଆମ ଚତୁଃପାର୍ଶ୍ୱର ଲୋକମାନଙ୍କୁ ନେଇକିନା ହିଁ, କିଛିଟା ଜିନିଷକେ ନେଇକିନା ହିଁ ମୁଇଁ କହୁଛେ। ଦେଖୁନ୍, ଆପଣ ଆପଣଙ୍କ ଚତୁଃପାର୍ଶ୍ୱରେ ଦେଖିଥିବେ ବୁଢ଼ିଆଣୀ ବସା। ବୁଢ଼ିଆଣୀ ବସାକେ 10 ଥର ବି ଆପଣ ଭାଙ୍ଗି ଦଉନ୍ ନା, 10 ଥର ବି ଜାଲ ଅଲଗେଇ ଦଉନ୍, ସେ ଫେନି ଘିଆ ରାତାରାତି ଏକା ସେ ଆଉ ଗୋଟେ ବଡ଼ ଜାଲ ସୃଷ୍ଟି କରୁଥିବା। ଯେତେ ଥର ଭାଙ୍ଗବା, ସେ ସେତେ ଥର ସେ ଘର ବନଉଥିବା। ତ ବୁଢ଼ିଆଣୀନୁ ଆମେ କାଣା ଶିକ୍ଷା ପାଉଛୁ? ବୁଢ଼ିଆଣୀନୁ ଶିକ୍ଷା ପାଉଛୁ ଯେ ଯେତେ ଲୋକ, ଯେତେ ଦୁଶ୍ମନ ଆସୁନ୍ ଆମ ଲାଇଫ୍ରେ, ଆମର୍ ରିଲେସନସିପ୍କେ ଯେତେ ଖରାପ କରବାକେ ଚେଷ୍ଟା କରୁ ହେଲା, ତ ଆମେ ଏମିତି ରହିବାର କଥା ଯେ କିଏ ବାହାରିଆ ଲୋକ, ଥାର୍ଡ଼ ପର୍ସନ୍ ଆଇଲେ ବି ଆମ ଲାଇଫ୍କେ ସ୍ପଏଲ୍ କରି ନା ପାରନ୍। ସ୍ପଏଲ୍ ସବୁବେଳେ ସମସ୍ତଙ୍କ ଲାଇଫ୍ କାଁ ହେଲା ହେସି କୁହନ୍ ତ? ଥାର୍ଡ଼ ପର୍ସନ୍ର ଲାଗି। ଆଉ ଥାର୍ଡ଼ ପର୍ସନ୍ର କଥାରେ ବହୁତ ଲୋକ ନିଜ ଲାଇଫ୍କେ ବର୍ବାଦ କରିଦେସନ୍। ଇଟା ହଉଛେ ସବୁଠୁ ଗୋଟେ ମୂଳ ଜିନିଷ। ନିଜ ଲାଇଫ୍ରେ କେତେବେଳେ ବି ଥାର୍ଡ଼ ପର୍ସନ୍କେ ଏଣ୍ଟ୍ରି ନା କରାବି। ଥାର୍ଡ଼ ପର୍ସନ୍ ମାନେ ନିଜ ଲୋକମାନେ ବି ହେଇଯାଉଛନ୍ ଥାର୍ଡ଼ ପର୍ସନ୍।
ବହୁତେ ପୁଅମାନେ ଭାବସନ୍ ସବୁବେଳେ ଯେ ଆଙ୍କୁ ସବୁବେଳେ ଗୋଟେ ଏମିତି ସ୍ତ୍ରୀଟେ ମିଳୁ, ଯିଏକି ଯାହାର ଭିତରେ ଆମେ ଆମର୍ ଭଉଣୀର ରୂପ ଦେଖିପାରମୁ, ଆମ ମାଆର ରୂପ ଦେଖିପାରମୁ, ଆମ ଗାର୍ଲଫ୍ରେଣ୍ଡର ରୂପ ଦେଖିପାରମୁ, ସେ ସାକ୍ଷାତ ସୀତା ହେଇଥିବାର କଥା। ଆଉ ମାନେ ବହୁତ ପ୍ରକାର ଇମାଜିନ୍ ଏମିତି କରସନ୍ ଯେ ସେମାନେ ପଛକେ ସେ ରାମଚନ୍ଦ୍ର ନାଇଁ ହେଇଥିବେ। ଆଉ ଝିଅମାନେ ଯେ ବହୁତଟେ ଚିନ୍ତା କରସନ୍ ଏମିତି ଯେ ଆମେ ଯାହାକେ ବାହା ହମୁ, ସେ ତାର ଭିତରେ ଆମର୍ ବାପାର ବି ଝଲକ ଥିବା ଦରକାର, ମୋର୍ ଭାଇର ବି ଝଲକ ଥିବା ଦରକାର, ମୋ ବୟଫ୍ରେଣ୍ଡର ବି ଝଲକ ଥିବା ଦରକାର, ଗୋଟେ ଭଲ୍ ବେଷ୍ଟ ଫ୍ରେଣ୍ଡର ବି ଝଲକ ଥିବା ଦରକାର। ମୁଇଁ ଯେହେତୁ ପାପା କି ପରୀ, ତ ମୋତେ ସେ ବି ଠିକ୍ ହେନ୍ତା ପାପା କି ପରୀ ଭଳିଆ ହିଁ ରଖବାର୍ କଥା। ଯେତେବେଳେ ମ୍ୟାରେଜଟା ସରିଯାଏସି ନା, ତ ସେତେବେଳେ ହିଁ ଦୁହିଁ ଦୁହିଁ ଜଣଙ୍କ ରଙ୍ଗ ଠିକ୍ ଦେଖବାକେ ପାଏସନ୍। ବାହାଘର ଆଗରୁ ସମସ୍ତେ କୁହୁଡ଼ିରେ ପହଁରୁଥିସନ୍, ମାନେ ଯେମିତିକି ଚାରିଆଡ଼େ ଧୂଆଁ, ମାନେ ଚାରିଆଡ଼େ ତାଙ୍କୁ ମାନେ ସବୁ କିଛି ଠିକ୍ ଠିକ୍ ଲାଗୁଥିସି। କିନ୍ତୁ ବାହାଘର ପରେ ହିଁ ସବୁ କିଛି ଡିଷ୍ଟର୍ବାନ୍ସ ଆରମ୍ଭ ହେସି। ବାହାଘର ଆଗରୁ ଏତେ ସବୁ ନାଇଁ ହୁଏ, ସେମାନେ କୁହୁଡ଼ିରେ ପହଁରୁଥିସନ୍ କିନି, ତାଙ୍କୁ ଆଉ ସେସବୁ ଜିନିଷ ଦେଖା ନାଇଁ ଯାଏ। ଆଉ ଯେତେବେଳେ ବ୍ରେକଅପ୍ ହେଇଯିବା ନା, ସେତେବେଳେ ପୁଅଟେ ଝିଅକେ ସାଙ୍ଗେ ସାଙ୍ଗେ ମାନେ ଆରୋପ କରି କହବା, ତୋର ଚରିତ୍ର ଖରାପ, ମୁଁ ତୋର ସାଙ୍ଗେ ନାଇଁ ରହେ। ଠିକ୍ ହେନ୍ତା ଗୋଟେ ଝିଅଟେ ବି ହେନ୍ତି ପୁଅକେ ହେନ୍ତି କହିଦେବା, କହିବା ତୁଇ ତୋର ଯୋଗ୍ୟତା ନାଇଁନ, ତ ମୁଇଁ ତୋର ସାଙ୍ଗେ ନାଇଁ ରହେ। କିନ୍ତୁ ସେ ଦୁହି ଜଣଙ୍କର ଭିତରେ ମିସମ୍ୟାଚ୍ କାଣା ହେସି ଜାଣିଛ? କେବଳ ଗୋଟେ ନ ମିସମ୍ୟାଚ୍ ହେସି, ସେମାନେ କ୍ୱାଲିଟି ପଛରେ ନାଇଁ ଧାନ୍, କ୍ୱାଣ୍ଟିଟି ପଛରେ ଧାଏସନ୍। ଝିଅଟେ ବୋଲେ ହଁ, ସେ ମୋର୍ ବୟଫ୍ରେଣ୍ଡ କି ମୋର୍ ହଜବେଣ୍ଡ ବୋଇଲେ ମୋତେ ବହୁତ ସମୟ ଦେବା ଦରକାର, ପଛେ ଘରେ ତେଲ ନୁନ୍ ମସଲା ନାଇଁ ଥାଉ। ଆଉ ପିଲାଟେ ବି ହେନ୍ତି ଭାବସି, ହଁ, ସେ ମୋର୍ ଗର୍ଲଫ୍ରେଣ୍ଡ ହଉ କି ମୋ ସ୍ତ୍ରୀ ହଉ, ମୋତେ ବେଶୀ ଟାଇମ୍ ଦେବାର୍ କଥା, ତେଣିକି ଘରେ ରନ୍ଧାବଢ଼ା ବି ନାଇଁ ହଉ କି ଘର ଲୋକ ଉପାସେ ବି ଶୋଇପଡ଼ନ୍ ଅଧିକା ସମୟ। ତ ସେ ଅଧିକା ସମୟ ପଛରେ ମାନେ ସମସ୍ତେ ଏମିତି ଭାସି ଯାଏସନ୍ ଯେ କ୍ୱାଲିଟି ଉପରେ ହିଁ କେହି ଧ୍ୟାନ ହିଁ ନାଇଁ ଦିଅନ୍। କ୍ୱାଲିଟି ଉପରେ ଯଦି ଧ୍ୟାନ ଦେତେ ସମସ୍ତେ, ମାନେ ପ୍ରକୃତରେ ଆବଶ୍ୟକତା କାହାର କାଣା, ଯେମିତିକି ଆପଣଙ୍କର ଲାଇଫ୍ରେ କାଣା ଆବଶ୍ୟକତା ଅଛି, ଯଦି ସେ ଭିତରେ ଯଦି ଅନ୍ୟମାନେ ଯଦି ସେଇ ଜିନିଷକେ ଯଦି ଅନ୍ୟମାନେ ତର୍ଜମା କରତେ, କମ୍ ସେ କମ୍ ଚିନ୍ତା ବି କରତେ ନା, ତାହେଲେ ବ୍ରେକଅପ୍ କାହାରି କେବେ ବି ନାଇଁ ହେତା। ଆଉ ବ୍ରେକଅପ୍ ହେବାର କାରଣ ବି ହଉଛେ କେବଳ କ୍ୱାଣ୍ଟିଟି ଉପରେ ସମସ୍ତେ ଧାଁସନ୍। ଆପଣମାନେ ହାଟକେ ଯାଉଥିବେ, ପନିପରିବା ଆଣି ଯାଉଥିବେ, ଦେଖିବେ ତ ହାଟରେ ପନିପରିବା ବାଲା ମାନେ କେନ୍ତା କରସନ୍, ସବୁବେଳେ ପନିପରିବାରେ ପାଣି ଛିଞ୍ଚୁଥିବେ, ଆଉ ଯେ ସେମାନେ ମାନେ କହୁଥିବେ ଯେ ଆସ କିଣି ଆସ, କିଣି ଆସ, ପନିପରିବାକେ ପୁରା ସତେଜ ରଖୁଥିବେ। ଦେଖିବେ, ଯେନ୍ ମାନେ ତାଙ୍କର ପନିପରିବାକେ ସତେଜ ରଖୁଥିସନ୍ ନା, ତାଙ୍କର ନିକେ ଦେଖିବେ ବହୁତଟେ ଲୋକମାନେ ଯାଏସନ୍ କିଣିବାର୍ ଲାଗି। କାରଣଟା କାଣା ଜାଣିଛନ୍? କାରଣଟା କେବଳ ହେଲା ଏଟା ଯେ ସେମାନଙ୍କର ମାନଙ୍କର ଯେନ୍ ପରିବା ଉପରେ ବାରମ୍ବାର ବାରମ୍ବାର ପାଣି ଛିଞ୍ଚବାଟା। ଠିକ୍ ହେନ୍ତା ଆମର୍ ଫ୍ୟାମିଲି ଲାଇଫ୍ଟା ବି ଠିକ୍ ହେନ୍ତା। ସମସ୍ତେ ରାଗ ରୁଷା ଅଭିମାନ ଦେଖାଲେ ନାଇଁ ହୁଏ। ଜଣେ ଯଦି ରାଗବା, ଆଉ ଜଣେ ଶାନ୍ତ ରହିବାକେ ହିଁ ପଡ଼ବା। ଜଣେ ଯଦି ଅବୁଝା ହେଲା, ଆଉ ଜଣେ ବୁଝାବାକେ ହିଁ ପଡ଼ବା। ଜଣେ ଯଦି କୌଣସି ଜିନିଷରେ ଖରାପ ବୁଝିଲା, ତ ତାହାକେ ଆମକୁ ମନାବାକେ ହିଁ ପଡ଼ବା। ସବୁବେଳେ ଘରଟା କେବଳ ଟଙ୍କା ପଇସାରେ ଏତେ ଗଢ଼ା ନାଇଁ ଯେ, ଘରଟା ସବୁବେଳେ ଗଢ଼ା ହେଇଯାଏସି ବିଶ୍ୱାସ, ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାକେ ନେଇକିନା। ତ ସମସ୍ତେ ଭଲ ପାଇବାକେ ନେଇକିନା, ସ୍ନେହ, ଶ୍ରଦ୍ଧା, ବିଶ୍ୱାସକେ ନେଇକିନା ହିଁ ସବୁବେଳେ ଲାଇଫ୍ ଷ୍ଟାଇଲ୍କେ ଯଦି ଆପଣ ଜଜମେଣ୍ଟ କରି ଚାଲବେ ନା, ଆପଣଙ୍କର ଭିତରେ କେବେ ବି ଫାଟ ନାଇଁ ହୁଏ। ବହୁତଟେ ଝିଅମାନେ କାଁ କରସନ୍ କି ନିଜର ଘରର କଥା ନେଇକିନା ପରର ଆଗେ ଗାଇ ଦେସନ୍। ସେମାନେ ଭାବି ନାଇଁ ପାରନ୍ ଯେ ମୁଇଁ ମୋର୍ କଥାଟା କହିଦେମି ବୋଲେ ପର ମୁହୂର୍ତ୍ତରେ ସେଟା ମୋର୍ ନିକେ ଉଲ୍ଟିକିନା ଆଏବା। ଇଭିନ୍ କି ବହୁତଟେ ଝିଅମାନେ ମ୍ୟାରେଜ୍ ପରେ ତାଙ୍କର ମା ବାପାଙ୍କର ଆଗେ ବି ସବୁ କଥା ମାନେ କହିଦେସନ୍, କିନ୍ତୁ ସେହି ମା ବାପା ମାନେ ହିଁ ଘର ଭାଙ୍ଗବାର ମୁଖ୍ୟ ମୂଳଧାର ଥିସନ୍। ମା ବାପା ମାନେ ସବୁ ପିଲା ଟୁକେଲ ଭଲ୍ ଚାହେସନ୍, କିନ୍ତୁ ମା ବାପା ମାନେ ଏମିତି ଗୋଟେ ଗୋଟେ କଥା କହିଦେସନ୍ ଯେନ୍ଟାକି ଟୁକେଲ ମାନେ ବୁଝି ନାଇଁ ପାରନ୍। ସେହି କଥାରେ ହିଁ ସେମାନେ ଭାସି ଯାଏସନ୍। ଭାସି ଯାଇକିନା ଏମିତି ଗୋଟେ ଗୋଟେ ନିଷ୍ପତ୍ତି ନେଇ ଯାଏସନ୍ ଯେ କିନି ଯେନ୍ଥିର ଲାଗି ତାଙ୍କର ପରିବାର ଭାଙ୍ଗି ଆସି। ମା ବାପା ମାନେ କର୍ଣ୍ଣ ମନ୍ତ୍ରଣା ଯେମିତି ଦେଇଦେବେ, ସେ କଥାରେ ନେଇକିନା ତ ଟୁକେଲ ମାନେ ଭାସି ଯାଏସନ୍। ଭାସି ଯିବେ ସେମାନେ, ସେ ମୁହୂର୍ତ୍ତରେ ହିଁ ଯେନ୍ ଗଲତ ଡିସିଜନ୍ଟା ନେଇଯିବେ ନା, ସାରା ଜୀବନ ସେମାନେ ଅଖା ଧୋଉଥିବେ, ଗୁଣ ଗାଉଥିବେ। ଆପଣ ଯେତେବେଳେ କୌଣସି ଦେଖିବେ କୌଣସି ଝିଅ ଖରାପ ପରିସ୍ଥିତିରେ ପଡ଼ବା, ମା ବାପା ବର୍ଷେ, 2 ବର୍ଷ, 3 ବର୍ଷ ବହୁତ ଖୁସିରେ ତାଙ୍କୁ ଆକ୍ସେପ୍ଟ କରିବେ। ତାରପରେ ସେହି ମା ବାପା ଏକା ସେ ଟୁକେଲମାନଙ୍କୁ ଖୁଣ୍ଟା ଦେସନ୍ ଯେ ଛାଡ଼ି, ତୁ ତୋର ଅଯୋଗ୍ୟପଣ ଯୋଗୁଁ ତୋର ଶାଶୁ ଶ୍ୱଶୁର ଘର, ତୋର ବର ଘର ଛାଡ଼ିଦେଲୁ। ସେମାନେ କେବେ ବି ଇମାଜିନ୍ ନା କରନ୍ ଯେ ଆଗେ ମୂଳଟା ହଉଛେ ବର, ବରକେ ନେଇକିନା ଶାଶୁ ଶ୍ୱଶୁର, ଶାଶୁ ଶ୍ୱଶୁର ଘର, ପରିବାର ସମସ୍ତେ। କିନ୍ତୁ ସେମାନେ ମାନେ କାଁ କରସନ୍ କି ଯେ ନିଜର ବରକେ ତ କ୍ୟାପଚର୍ କରି ନା ପାରନ୍, ନିଜର ବରକେ ଠିକ୍ସେ ରଖି ନା ପାରନ୍, ପାଞ୍ଚ ଲୋକକୁ ନିନ୍ଦା ବଦନାମ ଦେଇଦେସନ୍, ଅନ୍ୟମାନଙ୍କ କଥାରେ ଭାସି ଯାଇକିନା ନିଜ ପରିବାରକେ ଭାଙ୍ଗି ଦେସନ୍, ଯେନ୍ଟାକି ଟୁକେଲମାନଙ୍କ ଦ୍ୱାରା ଭୁଲ ହେସି। ଆଉ ସେ ଭୁଲ ନା କରବା କଥା। ଥାର୍ଡ଼ ପାର୍ସନ୍ ମାନେ ତୁମର ମା ବାପା ବି ହଉଛନ୍ ତୁମର ଥାର୍ଡ଼ ପାର୍ସନ୍, ତାଙ୍କର କଥା ବି ସ୍ୱାମୀ ସ୍ତ୍ରୀ ଭିତରେ ନା ପଶବାର୍ କଥା।
ଆର୍ ଯେ ପିଲାମାନେ କେନ୍ତା କରସନ୍ କି ପିଲାମାନେ ହଉଛନ୍ ଗୋଟେ ବ୍ରିଜ୍ର ସଦୃଶ। ପିଲାମାନେ କେତେବେଳେ ବି ଯଦି ଯେନ୍ ପିଲାମାନେ ଟିକେ ଓବିଡିଏଣ୍ଟ ଅଛନ୍ ନା, ନିଜର ମାର୍ କଥା କେତେବେଳେ ବି ନିଜ ସ୍ତ୍ରୀ ଆଗେ ନା କହିବ କି ସ୍ତ୍ରୀ କଥା କେତେବେଳେ ନେଇକି ନିଜର ମା ଆଗେ ନା କହିବ। ନାରୀ ହିଁ ନାରୀର ଶତ୍ରୁ। ବହୁତ କମ୍ ଶାଶୁମାନେ ବୋହୂମାନଙ୍କୁ ଭଲ ପାଏସନ୍ ଆଉ ବୋହୂମାନେ ବି ବହୁତ କମ୍ ଶାଶୁମାନଙ୍କର ଭଲ ପାଇବାକେ ହଜମ କରିପାରସନ୍। ତ ତମେ ଯେତେବେଳେ ଗୋଟେ ପୁରୁଷ ହଉଛ ବ୍ରିଜ୍ ସଦୃଶ, କେତେବେଳେ ବି ଇତାର କଥା ତାନ, ତାର କଥା ତାନ କେବେ ବି ନା କହିବ। କହିବ ଯଦି ତୁମେ ଜାଣି ଜାଣିକି ଭାବି ନେଇଥ ଯେ ଏଇଟା ଗୁଡ଼ ରସି ବେଗକେ ନେଲନ ଆଉ ତୁମର ମାନେ ଅନ୍ତିମ ସମୟ ପଳେଇ ଆସିଲାନ, ତୁମେ ପାଗଲ ହେବାଟା ସିଓର। ତ ହେଇ ସବୁ ଜିନିଷ ପ୍ରତି ଯଦି ତୁମେ ଲକ୍ଷ୍ୟ କରବ, ଘରେ ସ୍ତ୍ରୀଟେ ଅଛେ, ସ୍ତ୍ରୀ ଯେ ନୁହେଁ ଯେ ଗାଈ ଗୋରୁ ଭଳିଆ ଗୋଟେ ଖୁଣ୍ଟରେ ବାନ୍ଧି ଦେବାଟା, ହେନ୍ତାକେ ସ୍ତ୍ରୀ ନାଇଁ କୁହାଯାଏ। ସ୍ତ୍ରୀ ମାନେ ତାହାକେ ସମାଜରେ ଉପଯୁକ୍ତ ସମ୍ମାନ ଦରକାର। ତମ ସ୍ତ୍ରୀ ହିସାବରେ ସ୍ତ୍ରୀକେ ଟିକେ ତମ ସ୍ନେହ ଶ୍ରଦ୍ଧା ଭଲ ପାଇବା ବି ଦରକାର। ଆଉ ଗୋଟେ ସ୍ୱାମୀ ଯେତେ ସ୍ତ୍ରୀର ମନ ବୁଝିପାରବା, ହେତ୍କି ତାଙ୍କର ମା ବାପା ବି ବୁଝି ନାଇଁ ପାରନ୍ ସ୍ତ୍ରୀର। ତ ସ୍ତ୍ରୀର ମନକେ ବୁଝିକିନା ତାର ଆବଶ୍ୟକତାକେ ଦେଖିକିନା, ଖାଲି ନୁହେଁ ଯେ ସ୍ତ୍ରୀ କଥାକେ ବୁଝିବ, ମା ବାପାର କଥା ବି ବୁଝିବା ଦରକାର। ଆଉ ଯିଏନ୍ ଛୁଆ ଭଲ୍ ମା ବାପାଙ୍କର ଭଲ୍ ଛୁଆ ନାଇଁ ହେଇପାରି, ତ ସେ କେତେବେଳେ ବି ଗୋଟେ ସ୍ତ୍ରୀର ଭଲ୍ ସ୍ୱାମୀ ବି ହେଇ ନାଇପାରେ। ତ ହେଥିର ଲାଗି ଫାଷ୍ଟ ମା ବାପାଙ୍କର ଭଲ୍ ଛୁଆ ହଉ, ତାରପରେ ନିଜ ସ୍ତ୍ରୀର ଭଲ୍ ସ୍ୱାମୀ ହେବ। ଭଲ୍ ସ୍ୱାମୀ ହେଇ ସାରିଲେ ଯାଇକି ତୁମେ ଭଲ୍ ବାପାଟେ ହେଇପାରବ। ତ ହେଥିର ଲାଗି ଇ ଯେନ୍ ମା ଆଉ ଯେ ନିଜ ସ୍ତ୍ରୀ, ଇ ଭିତରେ ତମେ ଡିଷ୍ଟାନ୍ସ ଯଦି ମେଣ୍ଟେନ୍ କରିକି ଚାଲ, ଇତାର କଥା ତାନ, ତାର କଥା ତାନ ଯଦି ତୁମେ ନା କଲ, ଯଦି ଠିକ୍ ସେ ବାଲାନ୍ସ ରଖିକି ଚାଲିଲ ନା, ତାହେଲେ ଦେଖିବ ତୁମର ପରିବାର ସୁରୁଖୁରୁରେ ଚାଲବା। ଆଉ ମିଛ କଥାକେ ନେଇକିନା ପ୍ରାୟତଃ ଲୋକମାନେ କାଁ କରସନ୍ କି ଇତାର କଥା ତାର କଥା ଶୁଣି ଦେଇକିନା ବି ବେଳେବେଳେ ଆସିକିନା ଘରେ ବ୍ଲାଷ୍ଟ ହେଇଯାଏସନ୍। ତ ହେନ୍ତି ବି ନା କରବ। ଏଟା ଝିଅମାନଙ୍କୁ ଶୋଭା ଦେସି। ଝିଅମାନେ କଣ୍ଟା ବାଡ଼ରେ ଲୁଗା ପକେଇକିନା ଝଗଡ଼ା ଲାଗସନ୍। ବିଚରା ମୁଇଁ ବି ଘାଏ ଘାଏ ମୋର୍ ଯେତେ ମାନେ ଦିନ ଯାକ ଯଦି ରାଗ ମୋର୍ ମୁଡ଼୍ ଉପରେ ଥିବା, ତ ମୁଇଁ ସବୁ କିଛି ମୋର୍ ହଜବେଣ୍ଡ ଉପରେ ହିଁ ମାନେ ଓଜାଡ଼ି ଦେସି ଆଉ ଛୁଆ ପିଲାମାନଙ୍କର ଉପରେ ଓଜାଡ଼ି ଦେସି। ଏଟା ସମସ୍ତଙ୍କର ପ୍ରକୃତି। ତ ଏଇ ଜିନିଷକେ ଆପଣ ଟିକେ ମ୍ୟାନେଜ୍ କରିକିରି ନିଜର ପରିବାରକେ ମ୍ୟାନେଜ୍ କରିକି ନଉ। ଆଉ ଯେ ଗୁଟେ କଥା ସବୁବେଳେ ମନେ ରଖିଥିବେ, ଇଟା ଆମର୍ ଲାଇଫ୍ର ନିରାଟ ସତ୍ୟ କଥା। ପ୍ରତ୍ୟେକ ସମସ୍ତଙ୍କ ପୁଅ ହଉ କି ଝିଅ ହଉ, ଜୀବନ ହଉଛି ଖୋଲା ପଡ଼ିଆ। ଆଉ ଖୋଲା ପଡ଼ିଆ ମାନେ ଯଦି ବାଉଣ୍ଡ୍ରି ନା ଘେରା ହେଇଥିବା, ବାଉଣ୍ଡ୍ରିର ଅର୍ଥ ହଉଛେ ଶିକ୍ଷା ସଂସ୍କାର ଗୁଟେ କର୍ତ୍ତବ୍ୟ। ଶିକ୍ଷା ସଂସ୍କାରର କର୍ତ୍ତବ୍ୟର ଯଦି ବାଡ଼ା ଯଦି ଚାରିଆଡ଼େ ଯଦି ନା ଘେରା ହେଇଛେ, ତାହେଲେ ସେ ପଡ଼ିଆଟା ହେଉଛି ହଗରି ଗଦା। ଆଉ ସେନ ବହୁତ ଲୋକ ଆସିକି ହଗରି ଗଦା କରିଦେଇକିରି ଆବର୍ଜନା କରିଦେଇକିନା ବି ପଲେଇ ଯାଏସନ୍। ତୁମର୍ ଲାଇଫ୍ରେ ଯିଏ ଆସୁଛେ, ସେ ତାର୍ ଏ ପ୍ରକୃତରେ ସେ ଜମିର ବାଡ଼ା ଘେରା ହେଇଛେ କି ନା ହେଇଛେ ତର୍ଜମା କରବ। ଯଦି ବାଡ଼ା ନା ଘେରା ହେଇ, ତାହେଲେ ହଗରି ପଦା ଜାଣିଥ। ତ ଭଲ୍ ଲୋକ, ଚାଲାକି ଲୋକ ହେଲା, ଜମିଟେ ଥରେ ଯଦି କିଣି ସାରିଲା ପରେ, ନିଜ ନାଁକେ ରେଜିଷ୍ଟ୍ରି କରି ସାରିଲା ପରେ ଦ୍ୱିତୀୟ ଥର ତାର୍ ନ ଆଉ ଖେଚଡ଼ ହେଇ ନା ପାରନ୍ କି ତାର୍ ନ ଫାଜଲାମି କରି ନା ପାରନ୍। ସେ ଜମି ଯେନ୍ତି ବି ହଉ, ସେ ଜମିକେ ହିଁ ଯଦି ହଗରି ଗଦା ହେଇଛେ, ତ ନିଜେ ସଫା କରି ପକାଅ, ବାଉଣ୍ଡ୍ରି ଚାରିଆଡ଼େ ଘୁରାଅ। ବାଉଣ୍ଡ୍ରିର ଅର୍ଥ ହଉଛେ ଫେନିଘା ସେହି ମାଟିରେ, ସେହି ଜାଗାରେ ଶିକ୍ଷା ସଂସ୍କାର ଆଉ କର୍ତ୍ତବ୍ୟର ବାଉଣ୍ଡ୍ରି ଘେରାଅ। ବାଉଣ୍ଡ୍ରି ଘେରେଇକିନା ଭଲ ପାଇବାର ବୀଜ, ଭଲ ପାଇବାର ଗଛ ଯାକ, ଫୁଲ ଗଛ ଯାକ ଲଗାଅ, ଯେମିତିକି ସେ ବାଉଣ୍ଡ୍ରିକେ କିଏ ଗୋଟେ ଦେଖିଲେ ଲୁଭେଇ ହେଇଯିବା। ଇଟା ହଉଛେ ମନୁଷ୍ୟ ଜୀବନର କର୍ତ୍ତବ୍ୟ। ଆଉ ଯଦି ନା ବୁଝିପାରବାକେ ବଏଲେ କମ୍ ସେ କମ୍ ଆମର୍ ଦୁଇ ଗୁଡ଼ିଆ ମାନଙ୍କର ତ ବୁଦ୍ଧି ନାଇଁ, କମ୍ ସେ କମ୍ ଚାରି ଗୁଡ଼ିଆ ମାନଙ୍କର ସେତ୍କି ବୁଦ୍ଧି ଅଛି। ତାଙ୍କୁ ହେଲେ କମ୍ ସେ କମ୍ ଦେଖି ଦେଖିକିନା କିଛି ହେଲେ ଶିଖ। କେତେବେଳେ ବି ତୁମେ ନା ଭାବ ଯେ ତୁମେ ଗୋଟେ ଝିଅଟେ ମ୍ୟାରେଜ୍ କରିଛ ଗୋଟେ ପୁଅଟେ ବୋଲେ ସାକ୍ଷାତ ରାମଚନ୍ଦ୍ର, କି ଗୋଟେ ଝିଅଟେ ଯେନ୍ ଭାବୁଛେ ରାମଚନ୍ଦ୍ର, ଆଉ ଗୋଟେ ଇଆଡ଼ୁ ପୁଅଟେ ଭାବୁଥିବ ମୁଇଁ ଯାହାକେ ବିହା ହେଇଛେ ସେ ସାକ୍ଷାତ ସୀତା। ଆଜିକାଲି ନାଇଁ ସେ ହୁଏତ ତୁମର ଭାଗ୍ୟରେ ଭଲ୍ ଗୋଟେ ରେଷ୍ଟି ଜମି, ମାନେ ଘରବାଡ଼ି ରେଷ୍ଟି ହେଇଥିବା, ଯେନ୍ତା ବାଉଣ୍ଡ୍ରି ବାଲା ବି ତୁମେ ମିଳବା ତୁମକୁ ଜମି ବାଡ଼ି, ହୁଏତ ହଗରି ଗଦା ବି ମିଳବା, ନିଜ କର୍ମ ନିଜ ନସିବର କଥା। ତ ତାହାକେ ତୁମେ ଯେନ୍ତି ବି ହଉ କ୍ୱିଟ୍ କେତେବେଳେ ବି ନା କରବ। ସେ ଜମିକେ ହିଁ ତୁମେ ଏନ୍ତି ହିସାବରେ ଗଢ଼ିକି ଦିଅ ଯେ ପାଞ୍ଚ ଲୋକଙ୍କର ଆଗେ ଉଦାହରଣ ସୃଷ୍ଟି କରବ। ତ ଘର ଭାଙ୍ଗବାରଟା ବହୁତ ସହଜ ଆଏସେ, ଗୋଟେ ସମ୍ପର୍କ ଭାଙ୍ଗବାରଟା ବହୁତ ସହଜ ଆଏସେ, କିନ୍ତୁ ସମ୍ପର୍କକେ ଯୋଡ଼ିକି ରଖବାରଟା ବହୁତ କଷ୍ଟ। ଆଉ ବିନା କଷ୍ଟରେ କୃଷ୍ଣ ନା ମିଳନ୍, ଆଉ କଷ୍ଟ କଲେ ଯାଇକି ନିଜ ପରିବାରର ଖୁସି ମିଲ୍ସି। ଇ ଜିନିଷ ପ୍ରତି ସବୁବେଳେ ଧ୍ୟାନ ଦେବ। ଆଶା କରୁଛେ ତମମାନେ ମୋର୍ କଥାକେ ବୁଝିପାରିଥିବ। ଯଦି ମୋର୍ କଥାକେ ବୁଝିପାରିଥିବ, ତାହେଲେ କମେଣ୍ଟ ବକ୍ସରେ ଜଣାବ ତୁମର ମତାମତ କାଣା, ଆଉ ଯେ କେନ୍ତା ଅଛ ନିହାତି ଜଣାବ, ମୋର୍ ଭିଡ଼ିଓକେ ସେୟାର କରବ।